ଜୟ ହିନ୍ଦ। ଦେଖନ୍ତୁ, ଆଉ ଆମର କିଛି ଦିନ ପରେ କଣ ଯେ ମେଟ୍ରିକ ଆମର ବୋର୍ଡ ପରୀକ୍ଷା ଆମର ହେବାକୁ ଯାଉଛି ଏବଂ ସେଠି ଆମର କିଛି କଣ ଯେ ଭାରତ ଓ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଯୋଉ ସୀମା ବିବାଦ ଯୋଉ ଦେଖିବାକୁ ମିଳୁଛି, ସେଥି ମଧ୍ୟ କଣ ଯେ 1 ମାର୍କକୁ ଆମର ଗୋଟେ କୋଶ୍ଚିନ୍ଟି ପଚାରୁଛି। ଯେପରି ଭାବରେ ଦେଖନ୍ତୁ, ଆମର ଭାରତ ଏବଂ ପାକିସ୍ତାନ, ଆମେ ଜାଣିଛନ୍ତି କଣ ଯେ ନା ଇଏ ଯଦି ଆମର ଭାରତର ମାନଚିତ୍ର ଅଟେ, ଆପଣ କଣ ଯେ ମ୍ୟାପରେ ଆଗ ହେତୁ ରଖିଦେଇଥିବେନି ଯେ ଏଇଟା ହେଲା କଣ ଯେ ପାକିସ୍ତାନ, ବୁଝିଲା ନା? ଇଏ ହେଲା ପାକିସ୍ତାନ। ପାକିସ୍ତାନ ସହିତ ଆମର କଣ ହଉଛି ନା ଜାମ୍ମୁ କାଶ୍ମୀରକୁ ଧରିକି ସବୁବେଳେ ଆମର କଣ ଯେ ସୀମା ବିବାଦ ଦେଖିବା ପାଇଁ ମିଳୁଛି। କୋଉଠି ଦେଖିବାକୁ ମିଳୁଛି ନା ଜାମ୍ମୁ କାଶ୍ମୀରକୁ ଧରିକି ଆମ ସୀମା ବିବାଦ ଦେଖିବାକୁ ମିଳୁଛି। ଆଉ ଗୁଜୁରାଟର ଏକ ସ୍ଥାନର ନାଁ ହେଲା କଣ ଯେ ସର କ୍ରିକ୍। ସର କ୍ରିକ୍, ସର କ୍ରିକକୁ ନେଇକି ମଧ୍ୟ କଣ ହଉଛି ନା ସୀମା ବିବାଦ ଦେଖିବା ପାଇଁ ମିଳୁଛି। ପରୀକ୍ଷାରେ ପଚାରିବେ କଣ ଯେ ପାକିସ୍ତାନ ଏବଂ ଭାରତ ସହିତ ସୀମା ବିବାଦ କେଉଁ କ୍ଷେତ୍ରକୁ ନେଇ ଦେଖିବାକୁ ମିଳୁଛି ନା ଆପଣ କଣ କହିବେ ନା ଆମର ଜାମ୍ମୁ କାଶ୍ମୀର ସମସ୍ୟା, ଯୋଉଟାକୁ ଆମେ କହିଲେ କଣ ଯେ ପିଓକେ ବୋଲି କହିଲେ, ପିଓକେ କୁ ନେଇ। ଆଉ ଗୁଜୁରାଟରେ ଆମର କଣ ଯେ ସରକ୍ରିକ ଅଛି। ଗୁଜୁରାଟରେ ଆମର କଣ ଅଛି? ସରକ୍ରିକ ଅଛି। ସେ ସରକ୍ରିକକୁ ନେଇ ଆମର କଣ ଅଛି ନା ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଏନି ଟାଇମ ଦେଖିବାକୁ ମିଳୁଛି। ଆଉ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ମଧ୍ୟ କଣ ହେଇଥାଏ ନା ସୀମା ବିବାଦ ଦେଖିବା ପାଇଁ ମିଳିଥାଏ। ତାପରେ ଆସିଲା ଆମର ଚାଇନା। ଚାଇନା ଆମେ ଜାଣିଛନ୍ତି ପୁରାପୁରି ଏରିଆ କାହାର ଅଟେ ନା ଚାଇନା ଅଟେ, ଚାଇନାର ଅଟେ। ଆଉ ଏଇଟା ତ ତିବ୍ବତର ଅଟେ, କିନ୍ତୁ ଚାଇନା କବ୍ଜା କରିକି କହିଛି। ହେଲେ ଚାଇନା ସହିତ କଣ ହଉଛି ନା ସୀମା ବିବାଦ ଭାରତର ଦେଖିବା ପାଇଁ ମିଳୁଛି। ସୀମା ବିବାଦ ଚାଇନା ସହିତ ଦେଖିବାକୁ ମିଳୁଛି। ସୀମା ବିବାଦ କୋଉଠି କୋଉଠି ନା ଲଦାଖ ଅଞ୍ଚଳକୁ ନେଇକି, ସିଓକେ କୁ ନେଇକିରି ଆମର କଣ ହେଇଯିବ COK, China ଅକୁପାଇଡ କାଶ୍ମୀର, ଚାଇନା ଅକ୍ତିଆର କରି ବହିଛି, ସେଇଟାକୁ ନେଇକିରି। ଆଉ ଆମର କଣ ଯେ ଆମର ସିକିମକୁ ହିଁ ମଧ୍ୟ ସେ କଣ କହୁଛି ନିଜର ହିଁ ଅଂଶ ବିଶେଷ ବୋଲି କହୁଛି। ଆଉ ଆମର କଣ ଅଛି ନା ଅରୁଣାଚଳ ପ୍ରଦେଶକୁ ନେଇ ମଧ୍ୟ କଣ କହୁଛି ନା ସିଏ ନିଜର ହିଁ ବେଲି ଭାବ ନିଜର ବେଲି କହୁଛି। ମାନେ କହିବାର ମତଲବ କଣ ଯେ ନା ଚାଇନା କଣ କହୁଛି ନା ଫାଇଭ ଫିଙ୍ଗର କଣ ଦେଇଥାଏ ନା ଡେଫିନେସନ ଦେଇଥାଏ ଯେ ଏଇ ଫାଇଭ ଫିଙ୍ଗର ହେଲା କଣ ଯେ ମୋର ଅଟେ। ଆପଣ ବୋଇଲେ ଫାଇଭ ଫିଙ୍ଗର ମୋର ଅଟେ ବୋଲି କଣ ତାର ଆମେ କିଛି ବୁଝିପାରୁନୁ। ସେ କଣ ଯେ ଏଇ କ୍ଷେତ୍ରର ପାଞ୍ଚଟି ରାଜ୍ୟକୁ ବା ପାଞ୍ଚଟି କ୍ଷେତ୍ରକୁ ନିଜର ବେଲି ସେ କଣ ଯେ ଅକ୍ତିଆର କରିଥାଏ। ଯେପରି ଆମେ ଦେଖନ୍ତୁ, ଏଇଟା ଆମର କଣ ଯେ ପାପୁଲି, ଏଇଟା ଆପଣ ଦେଖୁଛନ୍ତି ଫାଇଭ ଫିଙ୍ଗର। ଯେପରି ଆମେ ଦେଖନ୍ତୁ, ମୁଁ ଏଇଟା ହଉଛି କଣ ଯେ ମାନଚିତ୍ର ଗୋଟେ ମୁଁ ମୋର ପାପୁଲି କରୁଛି, ଆକୁ ଧରି ମୁଁ ଆପଣଙ୍କୁ ବୁଝେଇଦେବି ଯେ ଫାଇଭ ଫିଙ୍ଗର ମାନେ କଣ, ତାର କହିବାର ମତଲବ ହେଲା କଣ। ଦେଖନ୍ତୁ, ଇଏ ହେଲା କଣ ଯେ ମୋର ଏକ ପାପୁଲି ଅଟେ, ଇଏ ମୋର ପାପୁଲି ଅଟେ। ସିଏ କଣ କହୁଛି ଯେ ନାଇଁ ପାପୁଲି, ଏ ପାପୁଲିଟା ତ ଏ ପାପୁଲି ହେଲା ପୁରାପୁରି କଣ ଅଟେ ନା ଏ ପାପୁଲିଟା ହେଲା ଆମର ତିବ୍ବତ, ତିବ୍ବତ, ଏ ପାପୁଲି ହେଲା ତିବ୍ବତ। ଫାଇଭ ଫିଙ୍ଗର ମାନେ ପାପୁଲି ହେଲା ତିବ୍ବତ। ତିବ୍ବତ କାହାର ଅଟେ? ମୋର ଅଟେ, ଯାହାକୁ ସେ କବ୍ଜା କରିକି ବଇଛି କେବେ? 1959 ମସିହାରୁ ସେ କବ୍ଜା କରିକି ବଇଛି। ତାପରେ ସେ ଗୋଟେ ଅଞ୍ଚଳ କହୁଛି କଣ ଯେ ବୁଢା ଆଙ୍ଗୁଳି, ସେ କଣ କହୁଛି ନା ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ହିଁ ମଧ୍ୟ ମୋର ଅଟେ। କିଏ କହୁଛି ନା ଯୋଉଟା ଅରୁଣାଚଳ ପ୍ରଦେଶ କାହାର ଅଛି ନା ଇଣ୍ଡିଆର ଅଛି, ଇଣ୍ଡିଆର ଅଛି। ତାକୁ ହିଁ ମଧ୍ୟ କଣ ବୋଲଛି ନା ମୋର ଅଟେ। ତାପରେ ଅରୁଣାଚଳ ପ୍ରଦେଶ ପରେ ତାପରେ ଭୁଟାନକୁ ହିଁ ମଧ୍ୟରେ କଣ ମିଳୁଛି ଭୁଟାନ, ଭୁଟାନକୁ ହିଁ ମଧ୍ୟରେ ସେ କଣ କହୁଛି ଯେ ନା ମୋର ଅଟେ ଭୁଟାନ। ତାପରେ ଆସିଲା ଆମର କଣ ଯେ ନା ଆମର ସିକିମ, ସିକିମ ଯୋଉଟା କି ଭାରତର ଅଂଶ ବିଶେଷ ଅଟେ, ସିକିମକୁ ହିଁ ମଧ୍ୟରେ କଣ କହୁଛି ନା ଇଏ ବି ମଧ୍ୟରେ ମୋର ନିଜର କ୍ଷେତ୍ରଫଳ ଅଟେ। ସିକିମ ପରେ ଆମର କିଏ ପଳେଇ ଆସିବ ନା ଆମର ନେପାଳ। ନେପାଳକୁ ବି ମଧ୍ୟ କଣ କହୁଛି ଏ ନେପାଳ ବି ମଧ୍ୟରେ ମୋର ଅଂଶ ବିଶେଷ ଅଟେ। ନେପାଳ ପରେ ଆସିଲା ଆମର ଲଦାଖ। ଲଦାଖ ବି ମଧ୍ୟ କଣ କହୁଛି ନା ଲଦାଖ ବି ମଧ୍ୟ ହେଲେ ମୋର ଅଟେ। ବୁଝିପାରିଲେ ଆପଣ ଫାଇଭ ଫିଙ୍ଗର ମତଲବ କଣ ଅଟେ ନା ପାପୁଲି କି ସେ କଣ କହୁଛି ନା ତିବ୍ବତ ଇଏ ମୋର ଅଟେ। ତାପରେ ଆସିଲା କଣ ଯେ ଅରୁଣାଚଳ ପ୍ରଦେଶ, ତାର ଗୋଟେ ଫିଙ୍ଗର ବୋଲି କହୁଛି। ତାପରେ ଆମର କଣ ଆସିଲା ଅରୁଣାଚଳ ପ୍ରଦେଶ ପରେ ଭୁଟାନ, ତାପରେ ଆମର ସିକିମ, ତାପରେ ନେପାଳ, ତାପରେ ଲଦାଖ। ଏ ଫାଇଭ ଫିଙ୍ଗରକୁ କଣ କହୁଛି ନା ଚାଇନା କହୁଛି ମୋର ଅଟେ। ଏଇ କ୍ଷେତ୍ରକୁ ଧରିକିରି ଭାରତ ସହିତ ତାର କଣ ହେଇଥାଏ ଏନି ଟାଇମ ବିବାଦ ଦେଖିବା ପାଇଁ ମିଳିଥାଏ। ତାପରେ ଆସିଲା ଆମର କଣ ଯେ ଭାରତ ସହିତ ବାଂଲାଦେଶ। ବାଂଲାଦେଶ କଣ ଯେ 3 ବିଘା ଜମିନକୁ ନେଇକି ଏଠି ବାଂଲାଦେଶ ଅଛି, ଏଠି ଗୋଟେ ଦ୍ୱୀପ ଅଛି, ବୁଝିଲେ ନା? ସେ ଦ୍ୱୀପ ହେଲା 3 ବିଘା ଦ୍ୱୀପ। ସେ 3 ବିଘା ଦ୍ୱୀପକୁ ନେଇକିରି କଣ ହେଇଥାଏ ଭାରତ ଏବଂ ବାଂଲାଦେଶ ସହିତ କଣ ହେଇଥାଏ ନା ବିବାଦ ଦେଖିବା ପାଇଁ ମିଳିଥାଏ। ତାପରେ ଆସିଲା ଆମର କଣ ଶ୍ରୀଲଙ୍କା। ଶ୍ରୀଲଙ୍କା ଏଇଠି ଆମର ଅଛି। ଶ୍ରୀଲଙ୍କା ସହିତ ଆମର କଣ ଯେ କଚ୍ଛ ଦ୍ୱୀପ ଦ୍ୱୀପକୁ ନେଇକିରି ଆମର କଣ ହେଇଥାଏ ନା ବିବାଦ ଦେଖିବା ପାଇଁ ମିଳିଥାଏ। ଆଉ ଏଇ କଚ୍ଛ ଦ୍ୱୀପ ଦ୍ୱୀପକୁ ହିଁ ଆମର ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ସେଠାକାର କଣ ପ୍ରଧାନମନ୍ତ୍ରୀ ଶ୍ରୀ ରାମୁଲୁ, ସରି ଶ୍ରୀ ଆମର କଣ ଅଛି ତାଙ୍କ ନାଁଟା, ସେଠାକାର ପ୍ରଧାନମନ୍ତ୍ରୀ, ବୁଝିଲେ, ନାଁଟା ମୋର ବର୍ତ୍ତମାନ ହଉନି। ସେଠାକାର ପ୍ରଧାନମନ୍ତ୍ରୀକୁ କଣ କରିଥିଲେ ନା ଗିଫ୍ଟ ଦେଇ ଦେଇଥିଲେ। ଆପଣଙ୍କୁ ପରୀକ୍ଷାରେ ପଚାରିବ କଚ୍ଛ ଦ୍ୱୀପ ଦ୍ୱୀପକୁ କିଏ କାହାକୁ ଗିଫ୍ଟ ଦେଇ ଦେଇଥିଲେ ନା ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେଠାକାର ପ୍ରଧାନମନ୍ତ୍ରୀ କଣ ଯେ ପ୍ରଧାନମନ୍ତ୍ରୀ ନାଁଟା ମୋର ଲୟ ହଉନି, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ତାକୁ କଣ ଯେ ନା ଗିଫ୍ଟ ତାଙ୍କେ ଦେଇକି କରିଦେଇଥିଲେ।
ଏପରି ଭାବରେ ଆହୁରି ମଧ୍ୟ ଆମର ପଡୋଶୀ ରାଷ୍ଟ୍ର ଅଛି, କିନ୍ତୁ ସେମାନଙ୍କ ସହିତ ସେତେ ପରିମାଣର ଆମର କଣ ସୀମା ବିବାଦ ଦେଖିବା ପାଇଁ ମିଳୁ ନାହିଁ, ଯେତିକି ଆମର କଣ ହେଇଥାଏ ନା ଏତିକ ସହିତ ଦେଖିବା ପାଇଁ ମିଳୁଛି। ଆଉ ଅଧିକାଂଶ ପରିମାଣର ପାକିସ୍ତାନ ଏବଂ ଚାଇନା ସହିତ ଆମର ସୀମା ବିବାଦ ଟିକେ ଅଧିକ ପରିମାଣର ଦେଖିବା ପାଇଁ ମିଳିଥାଏ। ଏଥିମଧ୍ୟରୁ ଆପଣଙ୍କୁ କଣ ଯେ 1 ମାର୍କ କଣ ହେଲେ ଗୋଟେ ପ୍ରଶ୍ନ ପଚାରିଯାଇପାରେ। ଆଜି ପାଇଁ ଏତିକି। ଜୟ ହିନ୍ଦ।